ସ୍ୱାଧୀନତା ଦିବସ ପାଳନ ହେଉ ବା ସାଧାରଣତନ୍ତ୍ର ଦିବସ, ପ୍ରାୟତଃ ପ୍ରତ୍ୟେକ ବର୍ଷ ବିଭିନ୍ନ ସ୍ଥାନରେ କିଛି ସରକାରୀ ବାବୁମାନଙ୍କ ଦ୍ୱାରା ଜାତୀୟ ପତାକା ଅସମ୍ମାନିତ ହୋଇଥାଏ। କେତେବେଳେ ପତାକା ଉତ୍ତୋଳନ ସମୟରେ ଛିଣ୍ଡି ପଡ଼େ ତ ଆଉ କେତେବେଳେ ରାତି ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ପତାକା ଉଡ଼େ। ସେହିପରି ଚଳିତ ବର୍ଷ ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସରକାରୀ ବାବୁମାନେ ଜାତୀୟ ପତାକା ବାନ୍ଧିବା କୌଶଳ ଶିଖିପାରିନାହାନ୍ତି। ଦେଖୁନାହାନ୍ତି, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର ଦୃଶ୍ୟ। ସ୍ୱାଧୀନତା ଦିବସ ପାଳନ ପାଇଁ ମହା ଆଡ଼ମ୍ବରରେ ସାଜସଜ୍ଜା କରାଯାଇଛି। କିନ୍ତୁ ମେଡିକାଲ ଇନଚାର୍ଜ ସତ୍ୟନାରାୟଣ ନାୟକ ଯେତେବେଳେ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ସେତିକି ବେଳେ ପତାକାଟି ଛିଡ଼ି ପଡ଼ି ତାଙ୍କ ପାଦରେ ପଡ଼ିଯାଉଛି। ପରେ ଅବଶ୍ୟ ଉପସ୍ଥିତ ଅନ୍ୟ କର୍ମଚାରୀମାନେ ଜାତୀୟ ପତାକାକୁ ଉଠାଇ ବାନ୍ଧିବାକୁ ପ୍ରୟାସ କରିଛନ୍ତି। ତେଣୁ ଏପରି କ୍ଷେତ୍ରରେ କହିବେ କାହାକୁ, ଶୁଣିବ କିଏ?